ଜେଜେବାପାଙ୍କ ଦଶାହରେ ନାତିଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ନୂଆଗାଁ ବଡ଼ଗ୍ରାମର ଉପେନ୍ଦ୍ର ଲେଙ୍କାଙ୍କର ଆଜି ଦଶାହ କର୍ମ ଚାଲିଥିଲା। ତାଙ୍କ ନାତି ଜଗମୋହନ ଲେଙ୍କା ଲଣ୍ଡା ହୋଇ ଗ୍ରାମ ପୋଖରୀରେ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ପୋଖରୀରେ ବୁଡ଼ି ଯାଇଥିଲେ। ଗ୍ରାମବାସୀମାନେ ବହୁ ଖୋଜାଖୋଜି କରିବା ପରେ ତାଙ୍କୁ ପାଇନଥିଲେ। ଖବର ପାଇ ଔପଦା ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି କରିବା ପରେ ଜଗମୋହନଙ୍କୁ ଉଦ୍ଧାର କରାଯାଇଥିଲା। ପରେ ତାଙ୍କୁ ଖଇରା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖଇରା ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମର କାମ ହେଉଥିଲା, 10 ଦିନିଆ କାମ ଆଜି ଥିଲା। ସେ ଆମେ ଗାଧୋଇବାକୁ ସବୁ ପୋଖରୀକି ଆସିଥିଲୁ। ପୋଖରୀ ବ୍ରାହ୍ମଣ ପୋଖରୀ ବୋଲି କହୁଛନ୍ତି ତାକୁ। ସେଠି ଗାଧୋଇବାକୁ ସବୁ ଆସିଥିଲୁ। ଆଉ ଗାଧୋଇଲା ଭିତରେ ସେ ତଳକୁ, ମାନେ ଜଷ୍ଟ ଟିକେ ତଳକୁ ଥିଲା, ଗୋଡ଼ ବୋଧେ ଖସିଯାଇଛି କ'ଣ। ବହୁତ ଏବେ ରିସେଣ୍ଟ ଖୋଳା ହେଇଥିଲା ତ ପୋଖରୀ। 7-8 ଜଣ ଆମେ ଗାଧୋଉଥିଲୁ। ସେ ଅଲଗା ତୁଠରେ ଥିଲେ, ଆମେ ଅଲଗା ତୁଠରେ ଥିଲୁ। ଯେତେବେଳେ ସେ ବୁଡ଼ିବା ପାଇଁ ମାନେ ବୁଡ଼ିଲା, ଇଏ କଲା, ସେଠୁ ଯେତେବେଳେ ଡାକିଲା ଆଉ ଗଲୁ ଆମେ ସବୁ ସେ ଜାଗାରେ ଗୋଟେ 15-20 ଜଣ ବି ଗଲୁ। ଗୋଟେ 40-45 ମିନିଟ୍ ଭଳିଆ ଖୋଜିଲୁ। ସେ ଯେଉଁ ତଳେ ଯେଉଁ ଖୋଳା ଯାଇଛି, ବସିଗଲା ଯେତେବେଳେ ଭିତରେ, ଆଉ ପାଇଲୁନି ଆଉ।
ଏଇ ଯେଉଁ ପିଲା ମରିଗଲା ପାଣି ପୋଖରୀରେ ପଡ଼ିକି, ତା ବାପା ତା ବୁଢ଼ାବାର ଶୁଦ୍ଧିକ୍ରିୟା ସାରିକି ଗାଧୋଉଥିଲା ସମୟରେ ଗୋଡ଼ ଖସିଗଲା ଏବଂ ସେ ପୋଖରୀରେ ସେ ପଡ଼ିକି ପ୍ରାୟ 1 ଘଣ୍ଟାରୁ ଉର୍ଦ୍ଧ୍ୱ ବୁଡ଼ିକି ରହିଲା। ଖୋଜାଖୋଜି ଆମେ କଲୁ, ପାଇଲୁ ନାହିଁ। ଲାଷ୍ଟରେ ମୁଁ ଦମକଳ ବାଲାଙ୍କୁ ଫୋନ୍ କରିଥିଲି, ଆମର ଦମକଳ ବାହିନୀକି। ସେମାନେ ଆସିକି ପହଞ୍ଚିଲେ। ତାଙ୍କ ନେତୃତ୍ୱରେ ଉଦ୍ଧାର କରାଗଲା ଏବଂ ମେଡ଼ିକାଲକୁ ନିଆଯାଇଥିଲା। ମେଡ଼ିକାଲରେ ରିପୋର୍ଟ ଆସିଲା ଯେ ଆଉ ପିଲା ନାହିଁ।